ସୁଶାନ୍ତ ସିଂ ରାଜପୁତ, ଯିଏକି ଆଉ ଆମ ଗହଣରେ ନାହାନ୍ତି। ସେ ଆଜି ଅର୍ଥାତ୍ 14 ଜୁନ୍ 2020ରେ ମୁମ୍ବାଇର ବାନ୍ଦ୍ରାଠାରେ 34 ବର୍ଷ ବୟସରେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ତାଙ୍କର ଆତ୍ମାର ସଦ୍ଗତି କାମନା କରି ଏହି ଭିଡ଼ିଓକୁ ଆମେ ଆଗକୁ ବଢ଼ାଉଛୁ। ସୁଶାନ୍ତ ସିଂ ରାଜପୁତ 21 ଜାନୁଆରୀ 1986 ମସିହାରେ ବିହାରର ପାଟନାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରାରେ ଜଣେ ଅଭିନେତା, ଡ୍ୟାନ୍ସର, ଆଙ୍କର ଓ ଜଣେ ଜନସେବକ। MS Dhoni the untold story ଫିଲ୍ମରେ ଧୋନି ଚରିତ୍ରରେ ଅଭିନୟ କରି ନିଜକୁ ସାରା ବିଶ୍ୱରେ ପରିଚିତ କରାଇଥିଲେ ସୁଶାନ୍ତ। ତା ପୂର୍ବରୁ 2009ରୁ 2011 ପର୍ଯ୍ୟନ୍ତ ଜି ଟିଭିରେ ଚାଲିଥିବା ପବିତ୍ର ରିସ୍ତା ସିରିଏଲ୍ ପାଇଁ ସେ ଆୱାର୍ଡ଼ ମଧ୍ୟ ପାଇଥିଲେ। ସେ କିସ୍ ଦେଶ ମେ ହେ ମେରା ଦିଲ୍ ନାମକ ସିରିଏଲରୁ ଟେଲିଭିଜନ ଶୋରେ କ୍ୟାରିୟର ଆରମ୍ଭ କରିଥିଲେ। ସେ 2013ରେ କାଇ ପୋ ଛେ ଫିଲ୍ମ ମାଧ୍ୟମରେ ଫିଲ୍ମ ଜଗତରେ ପାଦ ଥାପିଥିଲେ। ଏହାପରେ ତାଙ୍କର ଅଭିନୀତ ଅନ୍ୟାନ୍ୟ ଫିଲ୍ମଗୁଡ଼ିକ ମଧ୍ୟରେ MS Dhoni the untold story, PK, Shuddh Desi romance, Kedarnath ଏବଂ ଛିଛୋରେ ସୁପରହିଟ୍ ଥିଲା। ଅଭିନୟ ବ୍ୟତୀତ ସେ ମଧ୍ୟ ବହୁତ ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, ଲାଇକ୍ ସୁଶାନ୍ତ ଫର୍ ଏଜୁକେସନ୍, ଯାହାକି ୟଙ୍ଗ ଷ୍ଟୁଡେଣ୍ଟସମାନଙ୍କୁ ବହୁତ ସାହାଯ୍ୟ କରୁଥିଲା। MS Dhoni ଫିଲ୍ମରେ ନିଜକୁ ଧୋନି ସଜାଇ ବେଶ ନିଖୁଣ ଭାବେ ଆକ୍ଟିଂ କରିଥିବା ସୁଶାନ୍ତ ଆଉ ଏବେ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ହ୍ୟାଣ୍ଡସମ୍ ଚେହେରା, ସ୍ମାଇଲିଂ ଫେସ୍ ଓ ଆକ୍ଟିଂର ଛାପ ଆମ ହୃଦୟରେ ଛାଡ଼ି ଚାଲିଯାଇଛନ୍ତି। ଏତିକି କହିବି, ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।